ଅସ୍ତରଙ୍ଗର 140 ନମ୍ବର ବୁଥରୁ ଆମ ସହିତ ଯୋଡ଼ି ହେଉଛନ୍ତି କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ଅଧିକ ସୂଚନା ପାଇଁ। ଲୋକନାଥ, କେମିତି ଚାଲିଛି ଶେଷ ଘଣ୍ଟା ଏବଂ ଶେଷ ଘଣ୍ଟାରେ ଶେଷ ପର୍ଯ୍ୟାୟ ମତଦାନ? ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ କେମିତି ଚାଲିଛି ମତଦାନ ଗ୍ରହଣ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ବର୍ତ୍ତମାନ କାକଟପୁର ଏବଂ ଅସ୍ତରଙ୍ଗ, କାକଟପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥରେ, 280 ବୁଥରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଆରମ୍ଭ ହୋଇଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି ସେଇ ମତଦାନ ଗୁଡ଼ିକ। ଆମେ ଯେଉଁ ସ୍ଥାନରେ ରହିଛୁ, ଏଠାରେ ଦୁଇଟି ବୁଥ ରହିଛି। ଏଠାରେ ପ୍ରାୟ 75% ଭୋଟଦାନ ସରିଲାଣି। ବର୍ତ୍ତମାନ ଆଉ ଯେଉଁମାନେ ଗାଁରେ ରହିଯାଇଛନ୍ତି ବା ଦୂରରୁ ଆସି ଭୋଟ ଦେବା ପାଇଁ ଆସୁଛନ୍ତି, ସେମାନଙ୍କୁ ସ୍ଥାନୀୟ କର୍ମୀମାନେ ବା ସ୍ଥାନୀୟ ନେତାମାନେ ସେମାନଙ୍କୁ ଡକେଇକିରି ଆଣୁଛନ୍ତି ବୁଥକୁ ସେମାନେ ମତଦାନ କରିବା ପାଇଁ। ତେଣୁ ଏଠାରେ ସମସ୍ତ ଭୋଟର ମାନେ ଆସି କିଭଳି ଭାବରେ ସ୍ୱାଧୀନ ଭାବରେ ତାଙ୍କର ମତ ସାବ୍ୟସ୍ତ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା, ସକାଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଚାଲିଥିବା ବେଳେ କାଁ ଭାଁ କେଉଁ କେତୋଟି ବୁଥରେ ମେସିନରେ ତ୍ରୁଟି ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ କିଛି ସମୟ ମଧ୍ୟରେ ପ୍ରଶାସନ ପକ୍ଷରୁ ସୁଧାର କରାଯାଇଥିଲା ଏବଂ ମତଦାନ ସ୍ୱାଭାବିକ ରହିଥିଲା।
ଓକେ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଯେ ମତଦାନ ସ୍ୱାଭାବିକ ରହିଛି ଏବଂ ଆପଣ ବର୍ତ୍ତମାନ ଯେଉଁ 140 ନମ୍ବର ବୁଥ ନମ୍ବରରେ ଅଛନ୍ତି, ସେଠାରେ କେମିତି ଚାଲିଛି? ସେଠାରେ ଲୋକମାନେ ମତଦାନ ସାବ୍ୟସ୍ତ କରିସାରିଲେଣି ନା ଆଉ କିଛି ଲୋକ ବାକି ରହିଛନ୍ତି? ସେଠିକାର ସ୍ଥିତି କ'ଣ?
ଆମେ ଦେଖନ୍ତୁ, ଏଠି ଯୋଉ ଦୁଇଟି ବୁଥ ରହିଛି, ଗୋଟିଏ ବୁଥରେ ସମ୍ପୂର୍ଣ୍ଣ ଭାବରେ ମତଦାନ ଶେଷ ହୋଇଗଲାଣି। ପ୍ରାୟ ଏକ ଘଣ୍ଟା ହେବ ସେଇ ମତଦାନ କେନ୍ଦ୍ରଟି ଖାଲି ପଡ଼ିଛି, ଅର୍ଥାତ୍ ସେଠାରେ 75% ମତଦାନ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଭୋଟର ଏପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ମୋ ପଛରେ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ମତଦାନ ସେଣ୍ଟରଟି ଅଛି, ସେଠାରେ ମଧ୍ୟ ପ୍ରାୟ 75% ଭୋଟ ଗ୍ରହଣ ସରିଲାଣି। ଆଉ ମାତ୍ର କିଛି ଲୋକ ପଛ ପଛେ ଆସି ସେଠାରେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ 6ଟା ସମୟ ଧାର୍ଯ୍ୟ କରାଯାଇଛି, 6ଟା ମଧ୍ୟରେ ଏହି ଅଞ୍ଚଳର ସମସ୍ତ ମତଦାନ କେନ୍ଦ୍ରରେ ମତଦାନ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। କିନ୍ତୁ କେତେ ଗୁଡ଼ିଏ ମତଦାନ କେନ୍ଦ୍ର ବିଳମ୍ବରେ ଚାଲିଛି, ଯାହା ଆମେ ସୂଚନା ନେଉଥିଲୁ। ପ୍ରାୟ 3ଟା ସମୟରେ ଗୋଟେ ମତଦାନ କେନ୍ଦ୍ରରେ 30% ମତଦାନ ହୋଇଥିଲା। ସେହି ମତଦାନ କେନ୍ଦ୍ରରେ ଯେ ମତଦାନ ହେବା ପାଇଁ ପ୍ରାୟ ରାତି ହେଇଯିବ, 7ଟା କି 8ଟା ହେଇଯିବ ବୋଲି ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ତା ଛଡ଼ା କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ ଯେତେ ଗୁଡ଼ିଏ ମତଦାନ କେନ୍ଦ୍ର ଅଛି, ସବୁଠାରେ ପ୍ରାୟତଃ ମତଦାନ ଶେଷ ହେବାକୁ ଯାଉଛି।
ଓକେ, କିଛି ସମୟ ପରେ ଏଥିରେ ଯବନିକା ପଡ଼ିବ। ଶେଷ ପର୍ଯ୍ୟାୟ ମତଦାନ, ସବୁ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।